ନିଶ୍ଚିତ ଭାବରେ ଆପଣ ଗତକାଲି ଆମ ଜିଲ୍ଲା ପର୍ଯ୍ୟବେକ୍ଷକ ଯାଇଥିଲେ। ପଦଯାତ୍ରା ଆମର ଯେଉଁଟା ଅକ୍ଟୋବର 2 ଆରମ୍ଭ ହୋଇଥିଲା, କାଲି ଗୋପ ନାଗପୁର ପାଖେ ସମାବେଶ ଥିଲା। 2000 ଉର୍ଦ୍ଧ୍ୱ ଯୁବକର ଘଟଣା ହେଉଛି ଏକ ମୋଟରସାଇକେଲ ଶୋଭାଯାତ୍ରା 15 କିଲୋମିଟର ଧରିକିରି 5000 ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତାଙ୍କର ମା ମାନଙ୍କର ଇଏ କଥା ପ୍ରଚଣ୍ଡ ରେସ୍ପଣ୍ଡ ଅଛି। ଲୋକ ମାନସିକ ଭାବେ ପ୍ରସ୍ତୁତ, ନବୀନ ବାବୁଙ୍କୁ ପୁଣି ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀକୁ ବସେଇବେ, ଲୋକ ମାନସିକ ଭାବେ ପ୍ରସ୍ତୁତ ହେଇସାରିଛନ୍ତି। ବିରୋଧ ଏକଥା କହିବା ଗଣମାଧ୍ୟମରେ ଆମେ ତାକୁ ଦେଖିଛୁ। ନବୀନ ଓଡ଼ିଶାର କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଲଞ୍ଚ କଲେ ବା ଆଜି ଲକ୍ଷ୍ମୀ ଯୋଜନା କହୁଛନ୍ତି, ଦେଖନ୍ତୁ ଶଙ୍ଖ ହେଉଛି ଆମ ଦୈନନ୍ଦିନ ଜୀବନର ଏକ ଘଟଣା ହେଉଛି ଅଂଶ ବିଶେଷ। ଏହା କେବଳ ଓଡ଼ିଶା ଭିତରେ ସୀମାବଦ୍ଧ ନୁହଁ, ସମସ୍ତ ଭାରତୀୟ ସଂସ୍କୃତିରେ ଶଙ୍ଖର ଏକ ସ୍ୱତନ୍ତ୍ର ଭୂମିକା ଅଛି। ତେଣୁ ଲୋକଙ୍କ ଭିତରେ ଏକ ଆଧ୍ୟାତ୍ମିକ ଭାବକୁ ନେଇକରି ଶଙ୍ଖ ଅଛି। ଶଙ୍ଖକୁ ଏକ ରାଜନୈତିକ ଚିହ୍ନ ଭାବରେ ଯେଉଁପରି ବିରୋଧୀ ଦଳ ବିଶେଷ ଭାବରେ ଭାରତୀୟ ଜନତା ପାର୍ଟି କୁହ ବା ବିରୋଧୀ ଅନ୍ୟ କଂଗ୍ରେସ କୁହ ଯେଉଁପରି ଭାବରେ ଚିତ୍ରିତ କରୁଛନ୍ତି, ସେଇ ଚିତ୍ରିତ କରିବା ଉଚିତ ନୁହଁ। ଏହା ଆମ ଦୈନନ୍ଦିନ ଜୀବନ ଜୀବିକା ସହିତ ପରିବାର ସହିତ ଘଟଣା ହେଉଛି ଶଙ୍ଖ ଜଡ଼ିତ ଅଛି। ତେଣୁ ସେଇ ଦୃଷ୍ଟିକୋଣରୁ ଦିଆଯାଇଛି। ଶଙ୍ଖର ଘଟଣା ହେଉଛି ଏକ ଛବି ବିଭିନ୍ନ ସମୟରେ, କେବଳ ତ ଶଙ୍ଖ ନୁହେଁ, ତା ସହିତ ଆଜି ଆପଣ ଦେଖନ୍ତୁ ଲକ୍ଷ୍ମୀ କାର୍ଯ୍ୟକ୍ରମରେ ଯେକୌଣସି ଶୁଭ କାର୍ଯ୍ୟକ୍ରମ ହୁଏ ସେଠୁ ଶଙ୍ଖ ନାଦରେ ଶୁଭ କାର୍ଯ୍ୟକ୍ରମ ହୁଏ। ତେଣୁ ସେହିପରି ଏକ ପ୍ରତିଛବି ଆଜି ଆଡଭର୍ଟାଇଜମେଣ୍ଟରେ ଆସିଛି, ଦୁଇ ଜଣ ମା ଦୁଇ ପଟେ ଶଙ୍ଖ ବଜାଉଛନ୍ତି। ତେଣୁ ଶଙ୍ଖ ବଜେଇବାଟା କ'ଣ ଭୁଲ? ତେଣୁ ଯେକୌଣସି ଭଲ କାର୍ଯ୍ୟ ହୁଏ ତେଣୁ ଶଙ୍ଖ ବଜିଆ ହୁଏ। ତେଣୁ ସେହିପରି ଭାବରେ ଆଜି ଯେହେତୁ ଗୋଟେ ଆକାଂକ୍ଷିତ ଯୋଜନା ଲକ୍ଷ୍ମୀ ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଯେତେବେଳେ ଯାଇଛନ୍ତି ଉଦ୍ଘାଟନ କରିବା ପାଇଁ, ସେ ଦୃଷ୍ଟିକୋଣରୁ ଗୋଟେ ଶଙ୍ଖ ବଜେଇବାର ଫଟୋଟା ଆସିଛି। ତାକୁ ଏମିତି ଭୋକ ବିକଳରେ ତାଟିଆ କାମୁଡ଼ିଲେ କ'ଣ କରାଯାଇପାରିବ?